ଦର୍ଶକ ବନ୍ଧୁ, ସାରା ଦେଶ ପାଳୁଛି 79ତମ ସ୍ୱାଧୀନତା ଦିବସ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜର ଅଭିଭାଷଣ ଆଜି ରଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣର ଯେଉଁ ମୁଖ୍ୟ ବିନ୍ଦୁଗୁଡ଼ିକ ରହିଥିଲା, ସେ ମୁଖ୍ୟ ବିନ୍ଦୁଗୁଡ଼ିକ ଆମେ ଆପଣଙ୍କ ସାମ୍ନାରେ ରଖିବୁ। କେଉଁ କେଉଁ ବିନ୍ଦୁ ଉପରେ ବିଶେଷ ଭାବରେ ଫୋକସ୍ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣରେ? କାହିଁକିନା ସମସ୍ତଙ୍କର ନଜର ଥାଏ ସ୍ୱାଧୀନତା ଦିବସର ଅଭିଭାଷଣ ଉପରେ ଏବଂ ଆଗାମୀ ସମୟରେ ରାଜ୍ୟର ବିକାଶ ଦିଗରେ ଏ ବିନ୍ଦୁଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଚାଷୀ ପରିବାରଙ୍କର ରୋଜଗାର ବର୍ଷକୁ ଅତି କମ୍ରେ 30,000 ଟଙ୍କା ବୃଦ୍ଧି ପାଇଛି, ଏକଥା କୁହାଯାଇଛି। ବର୍ଷକୁ 30,000 ଟଙ୍କା ବୃଦ୍ଧି ପାଇଛି କହିଛନ୍ତି। ଅଗ୍ନିବୀର ପ୍ରଶିକ୍ଷଣ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ସରକାରଙ୍କର ଅଛି ଏବଂ ଏହା ଜରିଆରେ ସରକାର କାମ କରୁଛନ୍ତି। ରାଜ୍ୟ ସରକାର ଖୁବ୍ ଶୀଘ୍ର ରାଜ୍ୟରେ ଏକ ଫାର୍ମା କନକ୍ଲେଭ କରିବାକୁ ଯାଉଛନ୍ତି। ବିଶେଷ କରିକି ଔଷଧ ସେକ୍ଟରରେ ଏକ କନକ୍ଲେଭ ହେବ। ରାଜ୍ୟ ସରକାର ଖୁବ୍ ଶୀଘ୍ର ଏହାକୁ ନେଇକି ଏକ କନକ୍ଲେଭ ବା ସମାବେଶର ଆୟୋଜନ କରିବା ପାଇଁ ଯାଉଛନ୍ତି। ଆମ ପାଇଁ ନାରୀ ସଶକ୍ତିକରଣ ଏକ ସ୍ଲୋଗାନ କିମ୍ବା ଭୋଟ ବ୍ୟାଙ୍କ ନୁହେଁ, ଏକଥା ସରକାର କହୁଛନ୍ତି ବା ମୁଖ୍ୟମନ୍ତ୍ରୀ କହୁଛନ୍ତି। ଆମେ ନାରୀ ସଶକ୍ତିକରଣ କେବଳ ସ୍ଲୋଗାନରେ ରଖିନୁ ବା ଭୋଟ ବ୍ୟାଙ୍କରେ ରଖିନୁ। ଅପରାଧ ବୃଦ୍ଧିର ଗୋଟିଏ ବଡ଼ କାରଣ ହେଉଛି ନିଶା କାରବାର। ନିଶା କାରବାର ଉପରେ ସରକାର ଆଜି କହିଛନ୍ତି। ତେଣୁ ଓଡ଼ିଶାରେ ନିଶା ନିବାରଣକୁ ଆହୁରି ଜୋରଦାର କରାଯିବ। କେଉଁଭଳି ଭାବରେ ସରକାର ନିଶା ନିବାରଣକୁ ଜୋରଦାର କରିବେ, ତାହା ଆଗାମୀ ସମୟ ଉପରେ ନଜର ରହିବ। କିନ୍ତୁ ସମ୍ପୃକ୍ତ ନିଶା ମାଫିଆଙ୍କୁ ସମ୍ପୂର୍ଣ୍ଣ ଦମନ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ନିଶା ମାଫିଆ ରହିଛନ୍ତି, ସଂଗଠିତ ଅପରାଧକୁ ନିର୍ମୂଳ କରାଯିବ ଏବଂ ତାର ମଧ୍ୟ ଛେଦନ କରାଯିବ। ଆବଶ୍ୟକ ହେଲେ ସ୍ୱତନ୍ତ୍ର ଆଇନ ମଧ୍ୟ ପ୍ରଣୟନ କରାଯିବ। ନିକଟରେ ଉପବାଚସ୍ପତି ମଧ୍ୟ ଏହାକୁ ନେଇକି ପ୍ରଶ୍ନ ଉଠାଇଥିଲେ। ଦାଦାବଟି, ଜବରଦସ୍ତ ଚାନ୍ଦା ଆଦାୟ ବା ହପ୍ତା ଅସୁଲି ସମ୍ପୂର୍ଣ୍ଣ ଭାବରେ ବେଆଇନ କରାଯିବ, ଏକଥାକୁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। କଲେଜ, ବିଶ୍ୱବିଦ୍ୟାଳୟ କ୍ୟାମ୍ପସକୁ ସୁରକ୍ଷିତ ଅଞ୍ଚଳ ଭାବରେ ଘୋଷଣା କରାଯିବ। ଏହା ଅସୁରକ୍ଷିତ ଜାଗା ନୁହେଁ, ଯାହା ଛାତ୍ରଛାତ୍ରୀଙ୍କ ମନରେ ଅନେକ ସମୟରେ ପ୍ରକାଶ ପାଉଛି ଭାବନା। କ୍ୟାମ୍ପସ ଗୁଡ଼ିକରେ ମଦ୍ୟପାନ ଏବଂ ନିଶା ସେବନକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯିବ, ଏକଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କର ଅଭିଭାଷଣରେ କହିଛନ୍ତି। ଅଣଛାତ୍ରଙ୍କର ଅସାମାଜିକ କାର୍ଯ୍ୟକଳାପକୁ ସମ୍ପୂର୍ଣ୍ଣ ଭାବରେ ଦମନ କରାଯିବ। ଯେତେବେଳେ ଆମେ ଅଣଛାତ୍ରଙ୍କ କଥା କ୍ୟାମ୍ପସରେ ଉଠାଉଛେ, ଢେଙ୍କାନାଳ, ଜଗତସିଂହପୁର, ଭଦ୍ରକ ଏବଂ ନବରଙ୍ଗପୁରଠାରେ ମେଡିକାଲ କଲେଜ ହେବ। ଅର୍ଥାତ୍ ଆଉ ଚାରିଟି ମେଡିକାଲ କଲେଜର କଥାକୁ ସରକାର ଉଠାଇଛନ୍ତି। ବ୍ରହ୍ମପୁର ମେଡିକାଲ କଲେଜ ବା ଏମ୍କେସିଜିକୁ ଏମ୍ସ ପ୍ଲସ୍ କରିବା ପାଇଁ ପ୍ରସ୍ତାବ ରହିଛି। ଯେମିତି ଏସ୍ସିବିକୁ ପୂର୍ବରୁ ସରକାର ମଧ୍ୟ ଯୋଜନା ରଖିକି କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ଖୁବ୍ ଶୀଘ୍ର ଏହାକୁ ମଧ୍ୟ କାର୍ଯ୍ୟକାରୀ କରାଯିବ। ଏମ୍କେସିଜି ଆଗାମୀ ଦିନରେ ଏମ୍ସ ପ୍ଲସ୍ ସ୍ତରୀୟ ହେବ। ତିନିଟି ମେଡିକାଲ କଲେଜ ଏବଂ ହସ୍ପିଟାଲରେ ରୋଗୀଙ୍କର ସମ୍ପର୍କୀୟଙ୍କ ପାଇଁ ରହଣିର ବ୍ୟବସ୍ଥା ରହିବ। ଯେତେବେଳେ ଆମେ ଦେଖୁଛେ ରୋଗୀଙ୍କ ସମ୍ପର୍କୀୟ ରହିବା ପାଇଁ ଅସୁବିଧାର ସାମ୍ନା କରୁଛନ୍ତି, କେଉଁଠି ରାସ୍ତାକଡ଼ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ଜାଗାରେ ଶୋଉଛନ୍ତି, ଆପଣ ମେଡିକାଲ କଲେଜ ମାନଙ୍କରେ ଦେଖିଥିବେ। ଏଥିପାଇଁ ପ୍ରାୟ 2250 ଶଯ୍ୟାର ମଧ୍ୟ ସୁବିଧା କରାଯାଉଛି। ଏକଥା ମଧ୍ୟ ସରକାରଙ୍କର ନଜରରେ ରହିଛି। ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଆଉ ପାଦେ ଆଗକୁ ନେଇ ସରକାର ଆଗକୁ ବଢ଼ୁଛନ୍ତି। ଅଧିକ ଚାଉଳ ଯୋଗାଇ ଦେବାକୁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି, ଏକଥା ମଧ୍ୟ ସରକାର ଚିନ୍ତା କରୁଛନ୍ତି। ଇଞ୍ଚୁଡ଼ି, ବାହୁଡ଼ା, ସୁବର୍ଣ୍ଣରେଖା ଏବଂ ଅସ୍ତରଙ୍ଗଠାରେ ଆଉ ଚାରିଟି ନୂତନ ବନ୍ଦରର ନିର୍ମାଣ ଲକ୍ଷ୍ୟ ରଖାଯାଉଛି, ଯାହାଦ୍ୱାରା ପରିବହନ କ୍ଷେତ୍ର, ଯୋଗାଯୋଗ କ୍ଷେତ୍ର ଆହୁରି ଅଧିକ ସମୃଦ୍ଧ ହୋଇପାରିବ। ଭୁବନେଶ୍ୱରରେ ଜନଆଶ୍ରୟ ଭବନ ମଧ୍ୟ ନିର୍ମାଣ କରାଯିବ, ଏହା ମଧ୍ୟ ସରକାର ଘୋଷଣା କରିଛନ୍ତି ବା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଯେତେବେଳେ ସ୍ୱଳ୍ପ ଖର୍ଚ୍ଚରେ ଲୋକେ ରହି ନିଜ କାର୍ଯ୍ୟ ସୁବିଧାରେ କରିପାରିବେ। ଅନେକ ଲୋକ ପ୍ରତ୍ୟେକ ଦିନ ଭୁବନେଶ୍ୱରକୁ ଆସୁଛନ୍ତି ଭିନ୍ନ ଭିନ୍ନ କାର୍ଯ୍ୟକୁ ନେଇକି, ସେମାନେ କେମିତି ଅଳ୍ପ ଖର୍ଚ୍ଚରେ ରହିପାରିବେ। ଆଉ 21ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ସ୍ଥାପନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ନୋଟିଫାଏଡ୍ ଏରିଆ କାଉନସିଲ୍ ବା ଏନ୍ଏସି। ପିଅନ ଠାରୁ ଆରମ୍ଭ କରିକି ଆଇଏଏସ୍ ପର୍ଯ୍ୟନ୍ତ ସବୁ ଦୁର୍ନୀତିଖୋର ଅଧିକାରୀ ସରକାରଙ୍କ ସ୍କାନରରେ ରହିବେ। ଇଏ ବଡ଼ ଘୋଷଣା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କହିପାରନ୍ତି। ପୁରା ତାଳୁଠୁ ତଳିପା ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ଇଏ ସମସ୍ତେ ସ୍କାନରରେ ରହୁଛନ୍ତି। ଆଖି ନାହିଁ, କାନ ନାହିଁ, ବାଜିଗଲେ ଦୋଷ ନାହିଁ ନ୍ୟାୟରେ ଭିଜିଲାନ୍ସ ବିଭାଗର ଖଣ୍ଡା ବୁଲୁଛି, କାହାକୁ ମାଫ ନାହିଁ, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ କହୁଛନ୍ତି। ପ୍ରଥମେ କାର୍ଯ୍ୟାନୁଷ୍ଠାନ ନିଆଯିବ, ପରେ ପଦ ପଦବୀ ଦେଖାଯିବ, ସେ ଆଇଏଏସ୍ କି ପିଅନ ବା କିରାଣୀ କିମ୍ବା ବଡ଼ ଯନ୍ତ୍ରୀ। ଦୁର୍ନୀତିଖୋରଙ୍କ ପ୍ରତ୍ୟେକଟି ରାତ୍ରି ଭୟ ଏବଂ ବିଷାଦରେ କଟିବ, ଇଏ ଗ୍ୟାରେଣ୍ଟି ମୁଁ ଦେଉଛି, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହୁଛନ୍ତି ଯେ ସେମାନଙ୍କର ଯେଉଁ ପ୍ରତ୍ୟେକଟି ସମୟ ଭୟରେ କଟିବ, ବିଷାଦରେ କଟିବ ଯେଉଁମାନେ ଦୁର୍ନୀତି କରିଛନ୍ତି। କିନ୍ତୁ ଯେଉଁମାନେ ସ୍ୱଚ୍ଛ ଅଛନ୍ତି, ସେମାନେ ଶାନ୍ତିରେ ଶୋଇବେ। ପ୍ରକାରାନ୍ତରେ ଏ ବାର୍ତ୍ତା ଦେବାକୁ ମୁଖ୍ୟମନ୍ତ୍ରୀ ମଧ୍ୟ ଚେଷ୍ଟା କରିଛନ୍ତି।